ଆଜି ଆମର ଝାରସୁଗୁଡ଼ା କୋଶଳ ସେନା ତରଫରୁ ଆମର ନୂଆଖାଇ ଭେଟଘାଟର ନିମନ୍ତ୍ରଣ ପତ୍ର ମୋତେ ମିଳିଛେ। ଆମେ ତ ନିଶ୍ଚିତ ଭାବରେ ନୂଆଖାଇ ଭେଟଘାଟକୁ ଆମେ ଆସ୍ମୁ ଏବଂ ଆସୁଛୁ ଝାରସୁଗୁଡ଼ା ଜିଲ୍ଲାର ମାଟିକୁ ସୁରକ୍ଷା ଦେବାର୍ ଲାଗି, ଝାରସୁଗୁଡ଼ା ଜିଲ୍ଲାର ସମସ୍ୟାକୁ ସମାଧାନ କରବାର୍ ଲାଗି। ମୁଇଁ ସମାଜସେବୀ ବିରଞ୍ଚି ସାହୁ ସମସ୍ତଙ୍କୁ କରବଦ୍ଧ ନିବେଦନ କରୁଛେଁ ଯେ ଅନ୍ତତଃ ସମସ୍ତେ ନୂଆଖାଇ ଭେଟଘାଟରେ ଆସିକରି ଆମେ ଭେଟଘାଟ ହେମା, ସମସ୍ୟା ଉପରେ ଆଲୋଚନା କର୍ମା ଏବଂ ଏଇଟା ଗୋଟେ ଆନ୍ଦୋଳନ, ଗୋଟେ ମୁଭମେଣ୍ଟ। ଇଏ ମା ମାଟିକୁ ବଞ୍ଚାବାର୍ ଲାଗି, ସମାଜକୁ ସୁରକ୍ଷା ଦେବାର୍ ଲାଗି, ଜଳ ଜଙ୍ଗଲ ଜମିକୁ ବଞ୍ଚାବାର୍ ଲାଗି ଇଏ ଗୋଟେ ମାଧ୍ୟମ। କୋଶଳ ସେନା ଯାହା ବି କରୁଛେ, ନିଶ୍ଚିତ ଭାବରେ ଯାହା ପ୍ରଶଂସା କଲେ ବି କମ୍ ଏ। ଏଣୁ ସମସ୍ତଙ୍କୁ ଆହ୍ୱାନ କରୁଛେ, ସମସ୍ତେ ଆସି ନୂଆଖାଇ ଭେଟଘାଟରେ ଯୋଗ ଦେବେ। ଲଖନପୁର ବ୍ଲକ ନାଗରିକ ପରିଷଦକୁ ବି ନିମନ୍ତ୍ରଣ ମିଳିଛେ ଏବଂ ଯାହା ଯାହା ବି ଆମର ଗଣସଂଗଠନ ଅଛେ ଝାରସୁଗୁଡ଼ା ଜିଲ୍ଲାରେ, ଆମର ଅଞ୍ଚଳରେ ସମସ୍ତଙ୍କୁ ମିଳିଛେ ଏବଂ ସବୁ ସଂଗଠନରେ ମୁଇଁ କାମ କରୁଥିବା ହେତୁ ମୋର ସବୁ ସଂଗଠନର ମୁଖ୍ୟମାନଙ୍କୁ ମୁଁ ନିବେଦନ କରୁଛେ ଯେ ସେମାନେ ଇ ତାରିଖ ଦିନ ସମସ୍ତେ ଆସିକରି ନୂଆଖାଇ ଭେଟଘାଟରେ ସାମିଲ ହେବେ ଏବଂ ନୂଆଖାଇର ଇତିହାସ ଉପରେ, ପଶ୍ଚିମାଞ୍ଚଳ ଇତିହାସ ଉପରେ, ଝାରସୁଗୁଡ଼ା ଜିଲ୍ଲା ଇତିହାସ ଉପରେ ଆମେ ଆମର ଆଲୋଚନା ଚର୍ଚ୍ଚା କରି ଆମେ ମତ ବି ରଖମା। ଧନ୍ୟବାଦ।